ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକିନା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଜିକାଲି ଦେଖିବେ ଅଧିକାଂଶ ପୁରୁଷମାନେ ଦୁର୍ବଳ ହେଉଛନ୍ତି। କାହିଁକି ହେଉଛନ୍ତି ଭାଇ? ଦେଖନ୍ତୁ, ଛୋଟିଆ ଥିବା ବୟସରେ ଲଭ୍ କରୁଛନ୍ତି, ଛୋଟିଆ ଥିବା ବୟସରେ ସ୍ତ୍ରୀ ସହିତ କିମ୍ବା ଝିଅ ସହିତ ମିଳନ କରୁଛନ୍ତି, କିମ୍ବା ନିଜ ହସ୍ତରେ ହସ୍ତମୈଥୁନ କରୁଛନ୍ତି, କିମ୍ବା ସେମାନଙ୍କୁ ଅଧିକରୁ ଅଧିକ ସ୍ୱପ୍ନଦୋଷ ହେଉଛି। ତାପରେ କ'ଣ ହୁଏ ଆପଣମାନେ ଶୁଣନ୍ତୁ। ଦେଖନ୍ତୁ, ଯେତେବେଳେ ସେମାନେ ବାହାସାହା ହୁଅନ୍ତି, ଦେଖନ୍ତୁ, ଆମେ ବ୍ୟାଚଲର୍ ଥିବା ସମୟରେ ତ ଆମ ନିଜର ଧାତୁ ସାରି ଦେଇଥାଉଁ ଏବଂ ହସ୍ତମୈଥୁନ କରି କରି ଆମର ଗୁପ୍ତାଙ୍ଗକୁ ଦୁର୍ବଳ କରିଦେଇଥାଉଁ। ଫଳରେ ବାହାସାହା ହେଲା ପରେ ଆମେ ସ୍ତ୍ରୀ ସହିତ ମିଳାମିଶା ଆଉ କରିପାରିନଥାଉଁ। ହୁଏତ ମିଳାମିଶା କଲେ ମଧ୍ୟ ବର୍ଷେ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ଠିକ୍ ଭାବେ ମିଳାମିଶା କରୁ, କିନ୍ତୁ ଯେତେବେଳେ ଆମର ବୟସ ଧୀରେ ଧୀରେ ବଢ଼ିବାକୁ ଲାଗେ, ସେତେବେଳେ କ'ଣ ହୁଏ? ଆମର ଶକ୍ତି ମଧ୍ୟ କମିବାକୁ ଲାଗେ, ଯେମିତିକି ଉତ୍ତେଜନା ଶକ୍ତି। ଆପଣମାନେ ଦେଖିବେ, ଯେତେବେଳେ ଫାର୍ଷ୍ଟ ଟାଇମ୍ ସେମାନେ ବାହାସାହା ହୁଅନ୍ତି, ସେମାନେ କ'ଣ କରନ୍ତି? ସ୍ତ୍ରୀ ସହିତ 5 ଥର 6 ଥର ମଧ୍ୟ ମିଳନ କରନ୍ତି। କିନ୍ତୁ ଯେତେବେଳେ ଟାଇମ୍ ବଢ଼ିବାକୁ ଲାଗିବ, ସେମାନେ ଅସମର୍ଥ ହୁଅନ୍ତି, ନିଜର ଉତ୍ତେଜନା ଶକ୍ତି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୁଏ। ତାପରେ ସେମାନେ ଚିନ୍ତା କରନ୍ତି ଏହି ଉତ୍ତେଜନା ଶକ୍ତିକୁ କେମିତି ବୃଦ୍ଧି କରିବା ପାଇଁ। କିନ୍ତୁ ଦେଖନ୍ତୁ, ଆୟୁର୍ବେଦିକ ଉପାୟ ମଧ୍ୟ ଅଛି, ଏଲୋପାଥିକ ଉପାୟ ମଧ୍ୟ ଅଛି, ହୋମିଓପାଥିକ ଉପାୟ ମଧ୍ୟ ଅଛି। କିନ୍ତୁ ସବୁଠାରୁ ଏଥିପାଇଁ ଆପଣମାନେ ଆୟୁର୍ବେଦିକ ଉପାୟଟି କରିବା ନିହାତି ଆବଶ୍ୟକ। ଆଉ ଏଲୋପାଥି କରିବେ କିମ୍ବା ହୋମିଓପାଥି କରିବେ, ତାହେଲେ ଆପଣଙ୍କର ୱେଷ୍ଟ ହିଁ ହେବ। ତେଣୁ ଆପଣମାନେ ଆୟୁର୍ବେଦିକ ଉପାୟ କରିବେ। ଦେଖନ୍ତୁ, ଚେରିମୂଲି ଔଷଧ ମଧ୍ୟ ଅଛି, କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ମାଂସ, ବୁଝିଲେ, ଏମିତି ଗୋଟିଏ ପକ୍ଷୀ ଅଛି, ତାହାର ମାଂସ ଖାଇଲେ ଆପଣମାନଙ୍କର ଉତ୍ତେଜନା ଶକ୍ତି ପୁରା ନଷ୍ଟ ହୋଇଥିଲେ ମଧ୍ୟ ଆପଣମାନଙ୍କର ଉତ୍ତେଜନା ଶକ୍ତି ବୃଦ୍ଧି ହେବ। ତ କେଉଁ ମାଂସ ସେଇଟା ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ତ ଦେଖିଥିବେ ଘର ଚଟିଆ, ବୁଝିଲେ, ଘର ଚଟିଆର ମାଂସକୁ ଆପଣମାନଙ୍କୁ ବ୍ୟବହାର କରିବାକୁ ପଡ଼ିବ। କମ୍ ସେ କମ୍ କ'ଣ କରିବେ, 15 ଦିନ ପର୍ଯ୍ୟନ୍ତ ଘର ଚଟିଆର ମାଂସକୁ ଆପଣମାନେ ଖାଇବେ। ତ କେମିତି ଖାଇବେ ସେଇଟା ଗୋଟେ ବି ବିଧି ଅଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣ କ'ଣ କରିବେ, ଘର ଚଟିଆ ଆଣିବେ, ବୁଝିଲେ। ଆପଣ ଯେଉଁଠୁ ଆଣନ୍ତୁ ଘର ଚଟିଆ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତାପରେ କ'ଣ କରିବେ, ସେ ଘର ଚଟିଆକୁ ଆଣିବେ, ଭଲ ଭାବରେ ସଫାସୁତୁରା କରିଦେବେ। ଦେଖନ୍ତୁ, ଆପଣ ଏଇଟା ମେଡ଼ିସିନ ଭାବରେ ବ୍ୟବହାର କରୁଛନ୍ତି, ତେଣୁ ଆପଣ ଭାବିବେ ନାହିଁ ଯେ ଜୀବ ହତ୍ୟା ପାପ ବୋଲିକି। କିନ୍ତୁ ଦେଖନ୍ତୁ, ନିଜ ଜୀବନକୁ ବଞ୍ଚାଇବା ପାଇଁ ଅନ୍ୟକୁ ମଧ୍ୟ ମାରିବାକୁ ପଡ଼ିଥାଏ, ବୁଝିଲେ। ଆଉ ଆପଣମାନେ ଭାବନ୍ତୁ, ଯଦି ଆପଣମାନେ ନିଜେ ନିଜ ସ୍ତ୍ରୀକୁ ସୁଖ ଦେଇପାରିବେ ନାହିଁ, ତାହେଲେ ତ ଆପଣଙ୍କର ମରିବା ସହିତ ସମାନ ନା ଭାଇ। ତେଣୁ ଆପଣମାନେ କ'ଣ କରିବେ, ଘର ଚଟିଆ ଆଣିବେ, ତାକୁ ଭଲ ଭାବରେ ସଫା କରିବେ, ବୁଝିଲେ। ତାପରେ ସେଇଟାକୁ ଛୋଟିଆ ଛୋଟିଆ ପିସ୍ କରିବେ ଏବଂ ଘିଅରେ ଭାଜିବେ, ବୁଝିଲେ, ଖାଣ୍ଟି ଗୁଆ ଘିଅରେ ଭାଜିବେ। ଆଉ ଆପଣ ମସଲା ଦେଖନ୍ତୁ, ମସଲା ବେଶୀ ବ୍ୟବହାର କରିବେ ନାହିଁ, ଯେଉଁଟାକି ଗରମ ମସଲା ସେସବୁ ୟୁଜ୍ କରିବେ ନାହିଁ। କେବଳ ଆପଣ କ'ଣ କରିବେ, ସୋରିଷ, ହଳଦୀ ଏସବୁ ଆପଣ ସେଠି ମିକ୍ସ କରିବେ। ଯେମିତିକି ଆପଣ ସ୍ୱାଦ ଆପଣ ରାନ୍ଧିବେ, ଯେମିତିକି ସ୍ୱାଦ ଅନୁସାରେ ଆପଣ ସେଇଟା ରାନ୍ଧିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତାପରେ ସେଇଟା କ'ଣ କରିବେ, ଆପଣ ଖାଇବେ, ବୁଝିଲେ, ସକାଳୁ ଖାଇବେ। ଏବେ ଗୋଟିଏ କନଫ୍ୟୁଜନର କଥା, ଆପଣମାନେ ଭାବୁଥିବେ ଆମେ ଭାତ ସହିତ ଖାଇବୁ ନା କାହା ସହିତ, କିନ୍ତୁ ନାହିଁ, ଆପଣମାନେ ଭାତ ସହିତ ଖାଇବେ ନାହିଁ, ଆପଣ ସକାଳୁ ସେମିତି ଏକା ଖାଇବେ, ବୁଝିଲେ, ସେମିତି ଖାଲି ମାଂସକୁ ଖାଇବେ। ମାତ୍ର ଗୋଟିଏ ଚଟିଆ ଆଣିବେ, ଘର ଚଟିଆ, ଆଉ ସେଇଟାକୁ ଭାଜାଭୁଜି କରିବେ ଆଉ ଖାଇବେ। ଏହିଭାବେ ଆପଣ 15ଟି ଚଟିଆ ଖାଇବେ, ତାହେଲେ ଦେଖିବେ ଆପଣମାନଙ୍କର ଉତ୍ତେଜନା ଶକ୍ତି ପ୍ରବଳରୁ ପ୍ରବଳ ମାତ୍ରାରେ ବୃଦ୍ଧି ହେବ। ଏହା ପରୀକ୍ଷା ମଧ୍ୟ କରାଯାଇଛି, ଏହା ଅଧିକ ଲୋକ ମଧ୍ୟ ବ୍ୟବହାର ମଧ୍ୟ କରିଛନ୍ତି। ଏବେ ଆପଣ ଭାବୁଥିବେ ଏଇଟା ହେଉଛି ଘୃଣ୍ୟ, କିନ୍ତୁ ଦେଖନ୍ତୁ, ଆପଣ କୁକୁଡ଼ା ଖାଉଛନ୍ତି, ଛେଳି ଖାଉଛନ୍ତି, ମାଛ ଖାଉଛନ୍ତି, ମଦ ମଧ୍ୟ ପିଉଛନ୍ତି, ସେଇଟା ଘୃଣ୍ୟ ହେଉନାହିଁ, ଆଉ ଏଇଟା ଘୃଣ୍ୟ ହେବ କି ଭାଇ? ଏଇଟା ଆପଣଙ୍କ ହେଲ୍ଥରେ ଲାଗିବ, କିନ୍ତୁ ଦେଖନ୍ତୁ, କୁକୁଡ଼ା, ତାପରେ ମାଛ, ମାଂସ ଏସବୁ ଆପଣଙ୍କ ହେଲ୍ଥରେ ଲାଗିବ ନାହିଁ, କାହିଁକିନା ସେଇଟା ଆପଣଙ୍କୁ ଉଲ୍ଟା ରୋଗଗ୍ରସ୍ତ କରିବ। କିନ୍ତୁ ଏଇଟା ଆପଣ ଖାଇଲେ ଆପଣଙ୍କର ଉତ୍ତେଜନା ଶକ୍ତି ବୃଦ୍ଧି ପାଇବ। ଯଦି ଆପଣମାନେ ଏହିସବୁ କରିପାରିବେ ନାହିଁ, ତାହେଲେ ଆମ ପାଖରେ ଚେରିମୂଲି ଔଷଧ ମଧ୍ୟ ମିଳିଥାଏ, ସେଇଟା ହୁଏତ ଆପଣମାନେ ମଗାଇ ପାରିବେ, ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।